ନମସ୍କାର, ଆଜି ମୁଁ ବନେଇବି ଭେଜ୍ ରୋଲ୍ ଆଉ ଏପଟେ ଏଗ୍ ରୋଲ୍। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ ଅଳ୍ପ ଲୁଣ ପକାଇଛି। ତ ମଇଦାକୁ ଭଲ ଭାବରେ, ଏଇଟା ମୁଁ ମଇଦାରେ କରିବି, ପ୍ରଥମେ ମଇଦାକୁ ଭଲ ଭାବରେ ଏଠି ଚକଟିକି ରଖିବି। ମଇଦା ନେଇଗଲି, ତ ଏବେ ତାକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ଏଠି ମଇଦା ଚକଟା ହେଇକି ରେଡ଼ି ହେଇଗଲା। ତ ଆକୁ ମୁଁ ଏବେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବି। ଏଠି ମୁଁ ଏଠି ଗାଜର କାଟିକି ନେଇଛି, ପନିର, ମକା ଆଉ ଛତୁ ନେଇଛି। ତ ଏହାକୁ ଭଲ ଭାବରେ ଭାଜିଦେବା। ଟିକେ କଡ଼େଇ ବସେଇଲି, ଗରମ ହେଇ ଆସିଲାଣି, ଏବେ ତେଲ ପକାଇଦେଲି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ତ ଏବେ ସବୁ ଯେଉଁ କାଟିଥିବା ପରିବାକୁ ଭାଜିବା। ଏଠି ଗାଜର ମୁଁ ପକାଇଲି, ଗାଜର ପ୍ରଥମେ ପକାଇଲି, ତାକୁ ଟିକେ ଭାଜିବି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଲୁଣ ପକାଇକି ପୁଣି କିଛି ସମୟ ଭାଜିବି ତାକୁ। ଏବେ ଦେଖନ୍ତୁ, ଗାଜର ଅଳ୍ପ ଭାଜି ଆସିଲାଣି। ତ ଏଇ ସମୟରେ ମୁଁ ଛତୁ ପକାଇଦେଲି। ଛତୁ ଆଉ ଗାଜର ମିଶେଇକି ଭାଜିବି। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ଭଲରେ ଭାଜିବି। ଦେଖନ୍ତୁ, ଛତୁ ଆଉ ଗାଜର ଭଲରେ ଭାଜି ଆସିଲାଣି। ଏବେ ସେଥିରେ ନେଇଥିବା ମକାକୁ ପକାଇଲି, ପକାଇକି କିଛି ସମୟ ଭାଜିବି। ଏବେ ସେଥିରେ ଲଙ୍କାଗୁଣ୍ଡ ପକାଇଲି। ମୋ ପାଖରେ ଚିଲି ସସ୍ ନାହିଁ, ତ ସେଥିପାଇଁ ମୁଁ ଏଠି ଅଧିକ ଅଧିକ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ପକାଇକି ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ସବୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଏବେ ପନିର ଯେଉଁ ଛୋଟ ଛୋଟ ପିସ୍ରେ କାଟିଥିଲି, ତାକୁ ପକାଇକି ଭାଜୁଛି। ଆପଣମାନେ ଏମିତି ପକାଇକି ଭାଜିପାରିବେ, ନହେଲେ ପନିରକୁ ଅଲଗା ତେଲରେ ଭାଜିକି ଅଲଗା ବି ସେପାରେଟ୍ ରଖିପାରିବେ। ଏସବୁ ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇ ଆସିଲାଣି। ଏବେ ଆମର ଏ ଭଜାଟା ରେଡ଼ି ହେଇଗଲା। ତ ଆକୁ ଆମେ କାଢ଼ିକି ଅଲଗା ରଖିଦେବା। ଏପଟେ ଦେଖନ୍ତୁ, ମଇଦା କେତେ ସଫ୍ଟ ହେଇଯାଇଛି। ଚକଟାଟା ମଇଦା ଚକଟା ରଖିଥିଲି। ତ ଆକୁ ବେଲିକି ଏମିତି ରୁଟି ଭଳିଆ ବେଲିଦେବା। ଏଠି ତାୱା ବସେଇଛି, ତାୱା ଗରମ ହେଇ ଆସିଲାଣି। ତ ଏବେ ଗୋଟେ ଗୋଟେ ସେ ଯେଉଁ ରୁଟି ଭଳିଆ ବେଲିଥିଲେ ମଇଦାକୁ, ତାକୁ ସେକିବା।
ସେକିବେ, ତେଲ ଚାରିପଟେ ବୁଲେଇଦେବି, ବୁଲେଇକି ଭଲରେ ସେକିବି। ଏଇଟା ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ରୁଟି। ଭଲସେ ସେକି ଦେଇଛି ତେଲ ଦେଇକି। ତ ଏଇଟା କାଢ଼ିଦେଲି। ଏମିତି ବାକି ସବୁ ଯେଉଁ ରୁଟି କରିଛି, ସେଇଟା ସବୁ ସେକିଦେବି। ତ ଏବେ ଚାଲନ୍ତୁ ରୋଲ୍ ରେଡ଼ି କରିବା। ଏଠି ଟମାଟୋ ସସ୍ ନେଉଛି, ଚାରିପଟେ ଭଲସେ ଲଗେଇବେ। ଅଳ୍ପ ନେବେ, ବେଶୀ ଅଧିକା ନେବେନି, ପୁଣି ଭଲ ଲାଗିବନି ଖାଇବା ପାଇଁ। ଅଳ୍ପ ନେଇକି ଏମିତି ଚାରିପଟେ ସ୍ପ୍ରେଡ଼୍ କରିକି ଲଗେଇଦେବେ। ଏବେ ସେ ଯେଉଁ ଭାଜିକି ଆମେ ରଖିଥିଲେ, ତାକୁ ଦେବା। ତାକୁ ରଖିଲି। ଏବେ ଦେଖନ୍ତୁ, ସେଥିରେ ପିଆଜ ଉପରେ ଅଳ୍ପ ପିଆଜ ପକାଇଛି ଆଉ ଅଳ୍ପ ପୁରା ଟମାଟୋ ସସ୍ ପକାଇଦେବେ। ଟମାଟୋ ସସ୍ ପକାଇଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ଚିଲି ସସ୍ ଥିବ ବି ଚିଲି ସସ୍ ଦେଇପାରିବେ। ଏବେ ତାକୁ ଏମିତି ରୋଲ୍ ରୋଲ୍ କରିଦେବା। ପେପର୍ ଆସିଲା, ଧଳା ପେପରରେ ଏମିତି ରଖିକି ଏମିତି ତାକୁ ଗୁଡ଼େଇ ଦେବେ। ଦେଖନ୍ତୁ, ଆମର ଭେଜ୍ ରୋଲ୍ ରେଡ଼ି ହେଇଗଲା। ଏମିତି ବହୁତ ଟେଷ୍ଟି ଲାଗିବ। ଯଦି ଷ୍ଟଫିଂରେ ଆପଣମାନଙ୍କୁ ଯଦି ଏକ୍ସଟ୍ରା କିଛି ପକାଇବାର ଅଛି, ତ ଆପଣ ପକାଇ ପାରିବେ। ଦେଖନ୍ତୁ, ଆମ ଭେଜ୍ ରୋଲ୍ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବନେଇବା ଏଗ୍ ରୋଲ୍। ସେମିତି ନେଇକି ରୁଟି ସେକୁଛି। ଏପଟେ ଦେଖନ୍ତୁ, ମୁଁ 2ଟା ଅଣ୍ଡା ନେଲି ଭାଙ୍ଗିକି। ଏବେ ଅଣ୍ଡାରେ ଅଳ୍ପ ଲୁଣ ପକାଇଲି, ଅଳ୍ପ ହଳଦୀ ଗୁଣ୍ଡ ପକାଇଲି, ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି। ତ ଏସବୁକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିଦେଲି। ସେପଟେ ରୁଟି ହେଇଗଲାଣି, ସେକି ହେଇଗଲାଣି ଟିକେ ଟିକେ। ତେଲ ଦେଇନଥିବେ, ଅଣ୍ଡା ଦେଇସାରିଲା ପରେ ତେଲ ପକାଇବେ। ଅଣ୍ଡାକୁ ଏଇଭଳି ଭାବରେ ମୁଁ ପକାଇ ଦେଉଛି। ତାକୁ ଟିକେ ଭଲସେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ, ଏମିତି ଗୋଳେଇକି ଭଲ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ସେମିତି ସବୁଆଡ଼କୁ ଅଣ୍ଡା ଲାଗିବ। ଏବେ ଟିକେ ଦେଖନ୍ତୁ, ଏମିତି ଟେକିଦେବା। ଟେକି ଦେଲା ବେଳକୁ ତଳକୁ ବି ଅଣ୍ଡା ପଳେଇଲା। ତାପରେ ପୁଣି ଯେଉଁ ରୁଟିଟାକୁ ଥୋଇଦେବେ। ପୁଣି ତାପରେ ତଳକୁ ଯେଉଁ ଅଣ୍ଡା ପଳେଇଲା, ସେ ଗଲା ତଳ ପଟେ ଲାଗିବ। ଆଉ ଟିକେ ଉପର ପଟେ ଅଳ୍ପ ଅଣ୍ଡା ପକାଇଦେବେ। ଏବେ ମୁଁ ତେଲ ପକାଇଦେବି, ଚାରିପଟେ ଏମିତି ତେଲ ପକାଇଦେବି ଆଉ ଭଲ ଭାବରେ ୟାକୁ ସେକିଦେବି। ଧୀରେ ଧୀରେ ଏଇଟା କରିବେ, ନହେଲେ ଅଣ୍ଡାଟା ଜୋରେ ଏମିତି ଯଦି ଓଲଟେଇ ଦେବେ ତାହେଲେ ବାହାରକୁ ଛିଟକି ଆସିବ। ଧୀରେ ଧୀରେ କରିବେ। ଦେଖନ୍ତୁ, ଏ ପଛପଟଟା ଏମିତି ଚାରିପଟ ଅଣ୍ଡା ସ୍ପ୍ରେଡ଼୍ ହେଇଯାଇଛି। ତ ପଛପଟେ ଆଉ ଟିକେ ତେଲ ପକାଇଦେବି।
ଏଇଟା ମଇଦାରେ କରିବେ ରୋଲ୍ଟା। ମଇଦାରେ କଲେ ଟିକେ ଭଲ ଟେଷ୍ଟ ଆସିଥାଏ। ରୁଟିରେ ଏତେ ଭଲ ଲାଗେନି, ମଇଦାରେ କରିବେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏଇଟା ଆମର ଭଲସେ ହେଇଗଲାଣି। ତ ଏଇଟା ଆମେ କାଢ଼ିଦେବା। ତେବେ ରୋଲ୍ ଚାଲନ୍ତୁ ବନେଇବା। ଦେଖନ୍ତୁ, ଫାଷ୍ଟ ଟମାଟୋ ସସ୍ ପକେଇଲି। ଅଳ୍ପ ଟମାଟୋ ସସ୍ ପକେଇକି ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବେ। ଏବେ ଯେଉଁ ଭାଜିକି ରଖିଥିଲେ ମସଲାକୁ ଏଇଟା ମଝିରେ ଦେବି। ଆଉ ପିଆଜ ଏମିତି କାଟିକି ରଖିଦେବି। ଆକୁ ଏମିତି ଏମିତି ଗୋଳେଇ ଦେବେ। ଏମିତି ଗୋଳେଇକି ପେପରରେ ଗୋଳେଇ ଦେବେ। ଏମିତି ଭଲରେ ଗୋଳେଇ ଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡବଲ୍ ଏଗ୍ ରୋଲ୍।